ପରଲୋକରେ ଖ୍ୟାତନାମା ଫିଲ୍ମ ନିର୍ମାତା ଅମିୟ ପଟ୍ଟନାୟକ। ଦୀର୍ଘ ଦିନ ଧରି ସେ ଯକୃତ ଜନିତ ରୋଗରେ ପୀଡ଼ିତ ଥିଲେ। ଆଜି ସକାଳେ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅମିୟ। ହାକିମ ବାବୁ, ପୁଅ ମୋର କଳା ଠାକୁର, ମମତା ମାଗେ ମୂଲ, ଚକାଆଖି ସବୁ ଦେଖୁଛି, ଚକାଡୋଳା କରୁଛି ଲୀଳା ଭଳି ସୁପରହିଟ୍ ଫିଲ୍ମ ତିଆରି କରିଛନ୍ତି ଅମିୟ। ତାଙ୍କ ବିୟୋଗରେ ସମଗ୍ର ଓଲିଉଡରେ ଖେଳିଯାଇଛି ଶୋକର ଛାୟା।
80 ଦଶକରେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଯଦି କେହି ଗୋଟିଏ ପରେ ଗୋଟିଏ ସୁପରହିଟ୍ ସିନେମା ଭେଟି ଦେଇଥାନ୍ତି, ସେ ଆଉ କେହି ନୁହନ୍ତି, ପ୍ରଖ୍ୟାତ ସିନେ ପ୍ରଯୋଜକ ଅମୀୟ ପଟ୍ଟନାୟକ। 1985 ମସିହା ହାକିମ ବାବୁ ଚଳଚ୍ଚିତ୍ରକୁ ଏବେ ବି ଝୁରୁଛନ୍ତି ସିନେପ୍ରେମୀ। ଅମୀୟଙ୍କ ପ୍ରଯୋଜନାରେ ନିର୍ମିତ ଏହି ସିନେମା ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଏକ ମାଇଲଖୁଣ୍ଟ କହିଲେ ଭୁଲ ହେବନି। ପଛକୁ ପଛ ମମତା ମାଗେ ମୂଲ, ପୁଅ ମୋର କଳା ଠାକୁର, ଚକା ଆଖି ସବୁ ଦେଖୁଛି, ଆସୁଛି ମୋ କାଳିଆ ସୁନା, ଚକାଡୋଳା କରୁଛି ଲୀଳା, ପରଦେଶୀ ବାବୁ ଭଳି ହିଟ୍ ଫିଲ୍ମର ନିର୍ମାତା ଅମୀୟ ପଟ୍ଟନାୟକ ଆଉ ନାହାନ୍ତି। ଦୀର୍ଘଦିନ ଧରି ଯକୃତ ରୋଗରେ ପୀଡ଼ିତ ହେବା ପରେ ମୁମ୍ବାଇର ମେଦାନ୍ତ ହସ୍ପିଟାଲରେ ଆଜି ଆଖି ବୁଜିଛନ୍ତି ଅମୀୟ ପଟ୍ଟନାୟକ। ତାଙ୍କ ବିୟୋଗରେ ମ୍ରିୟମାଣ ହୋଇପଡ଼ିଛି ପୁରା ଓଲିଉଡ୍। 80 ଓ 90 ଦଶକରେ ଯେତେବେଳେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା, ସେତେବେଳେ ନୂଆ ଟେକ୍ନୋଲୋଜି ଓ ନୂଆ ଥିମ୍ରେ ଚଳଚ୍ଚିତ୍ର ନିର୍ମାଣ କରି ଓଲିଉଡ୍ରେ ପ୍ରାଣ ସଞ୍ଚାର କରିଥିଲେ ଅମୀୟ।
ଟେକ୍ନୋ ଆର୍ଟ ନାଟକ ସଂସ୍ଥାରେ LP record, ଲାଖ ରେକର୍ଡ଼ ସେ ବାହାର କରିଥିଲେ ଗୀତ, ଅକ୍ଷୟ ମହାନ୍ତିଙ୍କ ଗୀତ ରେକର୍ଡ଼େଡ଼ କରିକି। କୌଣସି ନାଟକରେ କେବେ ରେକର୍ଡ଼ରେ ଗୀତ ପ୍ରସ୍ତୁତ ହେବା, ଇଏ ଥିଲେ ଅମୀୟ ପଟ୍ଟନାୟକ। ତାଙ୍କ ବିୟୋଗ ନିଶ୍ଚିତ ଭାବେ ଓଡ଼ିଆ ସିନେମା ପାଇଁ ମାନେ ଅତି ଦୁଃଖର ପରିତାପ ବିଷୟ।
କୌଣସି ପ୍ରଯୋଜକମାନେ କମର୍ସିଆଲ ବେଲ୍ଟରେ ଥାଇକିନା ଯେତେବେଳେ ଏଭଳିଆ ସାହସ କରିନଥିଲେ, ସେତେବେଳେ ଇଏ ନିଜେ ସାହସ କରିକି, ନିର୍ଦ୍ଦେଶନା କ୍ଷେତ୍ରରେ ସାହସ କରିକି ତୁଳସୀ ଅପା ଭଳି ଗୋଟେ ଫିଲ୍ମ ତିଆରି କଲେ, ଯେଉଁଟାକି ଅଲଗା ଲୋକମାନେ ସାହସ କରିବେ, ଅଲଗା ପ୍ରଯୋଜକ ସାହସ କରିବେନି।
କେବଳ ଓଡ଼ିଆ ନୁହେଁ, ବଙ୍ଗଳା ଓ ବାଂଲାଦେଶୀ ଭାଷାରେ ମଧ୍ୟ ଫିଲ୍ମ ତିଆରି କରିଛନ୍ତି ଅମୀୟ। 1990ରେ ବଙ୍ଗଳା ଭାଷାରେ ସେ ଖୋଲା ଚୋଖି ନାଁରେ ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ଦୁଇଟି ତ୍ରିଭାଷୀ ଫିଲ୍ମର ପ୍ରଯୋଜନା ଦେଇଛନ୍ତି ଅମୀୟ। 1998ରେ ପରଦେଶୀ ବାବୁ ଓ 1999ରେ ରାଜା ରାଣୀ। 2015ରେ ସଂସ୍କାରଧର୍ମୀ ସିନେମା ତୁଳସୀ ମୁଣ୍ଡାରେ ନିର୍ଦ୍ଦେଶନା ଦେଇଥିଲେ ଅମୀୟ, ଯେଉଁ ସିନେମା ଛଅଟି ରାଜ୍ୟ ପୁରସ୍କାର ଅଧୀନ ଥିଲା। ଓଡ଼ିଆ ସିନେ ଜଗତରେ ଆଧୁନିକତାର ଛାପ ଆଣିବାରେ ଅଗ୍ରଣୀ ଭୂମିକା ନେଇଥିଲେ ଅମୀୟ। ଏମିତିକି ଚଳଚ୍ଚିତ୍ର ବ୍ୟବସାୟୀକରଣରେ ବି ତାଙ୍କ ଅବଦାନ ଯଥେଷ୍ଟ। ନିଜସ୍ୱ ନାଟ୍ୟ ସଂସ୍ଥା ଟେକ୍ନୋ ଆର୍ଟ ଜରିଆରେ ନର୍କରେ ଚହଳ ନାଟକ ପରିବେଷଣ କରି ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲେ ଅମୀୟ। ଅନେକ ପ୍ରଥମର ଆରମ୍ଭ ହେଉଛନ୍ତି ଅମୀୟ। ଲାଖ ରେକର୍ଡ ଜରିଆରେ ନାଟକ ପାଇଁ ଗୀତ କରିବାରେ ପ୍ରଥମେ ହାଇ ଟେକ୍ନୋଲୋଜିକୁ ଓଡ଼ିଶାକୁ ଆଣିଥିଲେ ଅମୀୟ। ସେହିପରି ଖବରକାଗଜରେ ସିନେ ପେଜ୍କୁ ଦେଇଥିଲେ ଗୁରୁତ୍ୱ।
ବହୁତ ଗୁଡ଼ିଏ ଚଳଚ୍ଚିତ୍ର ସେ କରିଛନ୍ତି, ଯାହାକି ଆମେ ତ ଆମର ସମସାମୟିକ ନହେଲେ ମଧ୍ୟ ସେ ଆମର ବଡ଼ ଭାଇ, ଆମ ପ୍ରଯୋଜକ, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଥିଲା। ଆମର ଚଳଚ୍ଚିତ୍ର ଜଗତ ପ୍ରତି ସେ ବହୁତ କିଛି କରିଯାଇଛନ୍ତି। ତାଙ୍କର ବିୟୋଗରେ ଆମେ ଗଭୀର ମର୍ମାହତ। ତାଙ୍କର ଆତ୍ମା, ସ୍ୱର୍ଗତ ଆତ୍ମା ଯେମିତି ଶାନ୍ତି ପାଇବ, ଆମେ ସେଥିପାଇଁ ଆଜି ପ୍ରାର୍ଥନା କରୁଛୁ ମା ଦୁର୍ଗାଙ୍କ ନିକଟରେ।
ଅମୀୟ ପଟ୍ଟନାୟକଙ୍କୁ ଏତେ ଶୀଘ୍ର ହରେଇବୁ ବୋଲି ବିଶ୍ୱାସ ହେଉନି। ଜଣେ ବହୁତ ହି ଅମାୟିକ ମଣିଷ, ବହୁତ ସ୍ନେହୀ, ବହୁତ ହି କଳାକୁ ଭଲ ପାଉଥିବା ଲୋକ। ସେ ନାଟକ ହଉ, ସେ ଦୂରଦର୍ଶନ ହଉ, ସେ ସିନେମା ହଉ, ମୁଁ ତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅନେକ ଗୁଡ଼ିଏ ସିନେମାରେ ତାଙ୍କ ସହିତ କାମ କରିଥିଲି।
ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ମିଡିଆ ବାରୋନ ତଥା ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭାଇ ଅମୀୟଙ୍କର ସିନେ ଜଗତକୁ ଅବଦାନ ଅତୁଳନୀୟ। ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ ଅମୀୟ। ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର ଆସୋସିଏସନର ସଭାପତି, ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଅନ୍ୟତମ ବୋର୍ଡ ନିର୍ଦ୍ଦେଶକ, ନିଖିଳ ଓଡ଼ିଆ ଫାର୍ମାସୀ କଲେଜ ସଂଘର ଅଧ୍ୟକ୍ଷ, ପଞ୍ଚମ ବେଦ ନାଟ୍ୟ ସଂସ୍ଥାର ସଭାପତି ଭାବେ ସଫଳ ଦାୟିତ୍ୱ ତୁଲାଇ ଆସିଛନ୍ତି ଅମୀୟ। 1976ରେ ଆର୍ଇସିରୁ ବିଟେକ୍ ପାସ୍ କରିଥିବା ଅମୀୟଙ୍କ ଭିତରେ କିନ୍ତୁ ଭରପୁର ଥିଲା କଳା ଓ ଅଭିନୟ। ମଞ୍ଚ ଅଭିନୟରୁ ମନୋରଞ୍ଜନ ଦୁନିଆରେ ପାଦ ରଖିଥିବା ଅମୀୟ ପରବର୍ତ୍ତୀ ସମୟରେ ବହୁ ସୁପରହିଟ୍ ନାଟକରେ ଛାଡ଼ି ଯାଇଛନ୍ତି ତାଙ୍କ କଳାର ଜାତୁରୀ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।